ନବରଙ୍ଗପୁର ଜିଲ୍ଲା ଚାନ୍ଦାହାଣ୍ଡି ବ୍ଲକ ଅନ୍ତର୍ଗତ ପାଟଖଳିଆ ଗାଁର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ମୋ ସ୍କୁଲ ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିଲା। ସ୍କୁଲର ଏସ୍ଏମ୍ସି ପ୍ରେସିଡେଣ୍ଟ ଶ୍ରୀ ଶ୍ୟାମସୁନ୍ଦର ନାୟକଙ୍କ ସଭାପତିତ୍ୱରେ ଓ ଉକ୍ତ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀଙ୍କ ଆହ୍ୱାନ କ୍ରମେ ଅନୁଷ୍ଠିତ ହୋଇଥିଲା। ସ୍କୁଲର ପୁରାତନ ଛାତ୍ରଛାତ୍ରୀମାନଙ୍କୁ ଏକାଠି କରି ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଥିଲା। ତେବେ ଉକ୍ତ ବୈଠକରେ ସମସ୍ତଙ୍କ ସହମତି କ୍ରମେ ଶ୍ରୀ ଡାଳିମ୍ବ ନାଗେଶଙ୍କୁ ନୂତନ ଭାବରେ ସଭାପତି ଚୟନ କରାଯାଇଥିଲା। ତାପରେ ମୋ ସ୍କୁଲ ଅଭିଯାନ ବିଷୟରେ ନୂତନ ଭାବରେ ଜଏନ୍ କରିଥିବା ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ଭାରତୀ ତ୍ରିପାଠୀ ବୁଝାଇଥିଲେ। ଉକ୍ତ ବୈଠକର ସରକାରୀ ଶିକ୍ଷକ ଶ୍ରୀ ବୈଦ ଧୁରୁଆ, ସରକାରୀ ଶିକ୍ଷକ ଶ୍ରୀ ଭକ୍ତରାମ ନାୟକ, ସରକାରୀ ଶିକ୍ଷକ ଶ୍ରୀ ରାଜେନ୍ଦ୍ର ଦୋରା, ସୀମାଞ୍ଚଳ ରଥ, ଉପେନ୍ଦ୍ର ମାଝୀ, ପ୍ରଦୀପ କୁମାର ଦାସ, ଗୌରହରି ନାୟକ, ସହଦେବ ସୁନା, ଚନ୍ଦ୍ର ଡଙ୍ଗରୀ, ବୈକୁଣ୍ଠ ଦାସ, ପ୍ରମୋଦ ତିୱାରୀ, ବୈଷ୍ଣବ ଦଙ୍ଗରୀ, ରୁନା ଦାସ, ରିଙ୍କୁ ଦାସ ଏବଂ ସମସ୍ତ ଗ୍ରାମବାସୀମାନେ ଉପସ୍ଥିତ ଥିଲେ।
ହଁ, ଆଜି ଆମର ଅଦ୍ୟତା 12/11/2020 ରିଖରେ ପାଟଖୋଲିଆ ପ୍ରାଥମିକ ବିଦ୍ୟାଳୟର ପୁରାତନ ଛାତ୍ର ଏବଂ ଅଭିଭାବକ ନେଇ ଗୋଟିଏ କମିଟି, ମୋ ସ୍କୁଲ ଅଭିଯାନ କମିଟି ଗଠନ କରାଗଲା। ଆଉ ଏଇ କମିଟିରେ ପୁରାତନ ଛାତ୍ର ଏବଂ ଅଭିଭାବକ ମାନେ ସଭ୍ୟ ରହିବେ ଆଉ ସେମାନଙ୍କ ମଧ୍ୟରୁ ଜଣଙ୍କୁ ସଭାପତି ରୂପେ ବଛାଯିବ। ଆଉ ମୋ ସ୍କୁଲ ଅଭିଯାନ ତ ସରକାର ନିର୍ଦ୍ଦେଶ ଦେଇଛନ୍ତି, କମିଟି ଗଠନ କରି ଆମେ ଗୋଟେ ଆକାଉଣ୍ଟ ଖୋଲିବାକୁ, ପ୍ରେସିଡେଣ୍ଟ ଆଉ ଏଚ୍ଏମ୍ଙ୍କ ନାଁରେ ଗୋଟେ ଆକାଉଣ୍ଟ ଖୋଲାଯିବ। ସେମାନେ ଯଥାଶକ୍ତି ସ୍କୁଲକୁ ସେମାନେ ଛାତ୍ର, ପୁରାତନ ଛାତ୍ର ଦାନ କରିବେ। ଯାହା ସେ ଦାନ ହେବ, ତା'ର ଦ୍ୱିଗୁଣ ସରକାର ସେ ଆକାଉଣ୍ଟରେ ଜମା କରିବେ। ଆଉ ସେଇ ପଇସାକୁ, ଟଙ୍କାକୁ ଆମର ବିଦ୍ୟାଳୟରେ ବିକାଶମୂଳକ କାର୍ଯ୍ୟରେ ସେଇ ଟଙ୍କାକୁ ଖର୍ଚ୍ଚ କରାଯିବ। ଆଉ
ଆଜି ମୋ ସ୍କୁଲ୍ ଅଭିଯାନ କାର୍ଯ୍ୟକ୍ରମ ସରକାରଙ୍କ ତରଫରୁ ଯେଉଁ ନିର୍ଦ୍ଦେଶ ଆସିଥିଲା, ଆଉ ସେଇ ନିର୍ଦ୍ଦେଶ ଅନୁସାରେ ଆମର ଏ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ସମସ୍ତ ସାହି ଗାଁ ସମସ୍ତ ଅଭିଭାବକ, ପିତୃମଞ୍ଚ, ମାତୃମଞ୍ଚମାନଙ୍କୁ ନେଇକରି ସୁନ୍ଦର ଭାବରେ ଏକ ସଭା ଅନୁଷ୍ଠିତ ହୋଇଥିଲା। ଆଉ ସେଇ ସଭାରେ ସର୍ବ ପ୍ରାକ୍ତନ ଛାତ୍ରଛାତ୍ରୀମାନେ ତାଙ୍କର ପ୍ରଧାନ ଶିକ୍ଷୟିତ୍ରୀ କହିବା ଅନୁସାରେ ତାଙ୍କର ଯଥାଶକ୍ତି ଅର୍ଥଦାନ କରି ଏକ କମିଟି ଆମେ ଗଠନ କରିଥିଲୁ। ଆଉ ସେଇ କମିଟିରେ ସଭାପତି ଭାବରେ ଆମର ଜଣେ ପ୍ରାକ୍ତନ ଛାତ୍ରଙ୍କୁ ମନୋନୀତ କରାଯାଇଛି। ଆଉ ସେଇ ପଇସାଟି ଉପଯୁକ୍ତ କାମରେ ବିନିଯୋଗ କରିବେ ବୋଲି ଆମେ ମତ ପ୍ରକାଶ କରିଥିଲୁ ସମସ୍ତେ।
ସାର୍, କ'ଣ ପୁରାତନ ଛାତ୍ରମାନେ କିଛି ଅନୁଦାନ ଦେବା ପାଇଁ ରାଜି ହେଲେ କି?
ହଁ ସାର୍, ସବୁ ଛାତ୍ର ବିଦ୍ୟାଳୟ ଉନ୍ନତି ପାଇଁ ସମସ୍ତେ ଅଣ୍ଟା ଭିଡ଼ିଛନ୍ତି।
ଚାନ୍ଦାହାଣ୍ଡିରୁ ତ୍ରିନାଥ ହରିଜନଙ୍କ ରିପୋର୍ଟ, ଓଡ଼ିଶା ଟୁଡେ ନ୍ୟୁଜ୍।